Myself PK Mohanty, ଓସ୍କାନ channel ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ଇଏ ହେଉଛି ଭେଷ୍ଟିଜ୍ ରିଲେଟେଡ଼୍। ଆପଣମାନେ ଭାବୁଥିବେ ଯେ ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଯାହାକି ଆମର ଯେଉଁ ଟ୍ରାଡ଼ିସନାଲ୍ ବିଜନେସ୍ ଉପରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଆଜି ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି, ଇଏ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ନେଇ ଆସିଛି। ଆପଣମାନେ ଧୈର୍ଯ୍ୟର ସହ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ଗୋଟେ ସ୍ୱପ୍ନ ନେଇକି ଆସିଥାଏ। କ'ଣ ସେ ସ୍ୱପ୍ନ ନା, ଯେତେବେଳେ ମଣିଷ ପାଠ ପଢ଼ୁ କି ନ ପଢ଼ୁ, ଯେତେବେଳେ ଗାଁରୁ କିମ୍ବା ହେଉ କି ସହରରୁ ହେଉ ରୋଜଗାର କରିବା ପାଇଁ ବାହାରକୁ ଆସେ, ସେ ଗୋଟେ ସ୍ୱପ୍ନ ନେଇକି ଆସେ ଯେ ମୁଁ ଯିବି, କିଛି ଇନକମ୍ କରିବି, ଆମ ଘରର ଯେଉଁ ଅସୁବିଧା ଅଛି ତାକୁ ଦୂର କରିବି ପ୍ରଥମେ, ଏବଂ ଟଙ୍କା କିଛି ରୋଜଗାର କରି ସୁନ୍ଦର ଘରଟିଏ କିଣିବି, ଯେଉଁ ଘରେ ଆମେ ସମସ୍ତେ ଫ୍ୟାମିଲି ରହୁଥିବୁ ସୁଖ ଏବଂ ଶାନ୍ତିରେ, ଏବଂ ଗୋଟିଏ ଲକ୍ଜରିୟସ୍ ଗାଡ଼ି, ଏବଂ ତାପରେ କିଛି ପଇସା ହେଲା ପରେ ଫ୍ୟାମିଲି ମାନେ ଯାଇ ଆମେ ଗୋଟେ ବାହାରକୁ ଯିବା, ଗୋଟେ ଫରେନ୍ ଯାଇ ବୁଲିବା, ଏବଂ ତା ଭିତରେ ସମୟ ବି ଟିକେ ବଞ୍ଚୁଥିବ, ଟାଇମ୍ ଫ୍ରିଡ଼ମ୍ ଯେଉଁଟା କୁହାଯାଏ, ଟାଇମ୍ ଫ୍ରିଡ଼ମ୍, ଏବଂ କିଛି ସମ୍ମାନ, ଯେଉଁ ସମ୍ମାନ ପାଇଁ ଲୋକମାନେ ଆଜି ବହୁତ ପଇସା ଇନକମ୍ କରୁଛନ୍ତି କିନ୍ତୁ ସମ୍ମାନ ନାହିଁ। ସକାଳୁ ଉଠୁଛନ୍ତି, ନିତ୍ୟକର୍ମ ସାରି 9ଟା ବେଳେ ଅଫିସ୍ ଯାଉଛନ୍ତି, ଫେର ରାତି 9ଟା ବେଳେ ଘରକୁ ଫେରୁଛନ୍ତି। ଏଇଭଳି ରୁଟିନ୍ ଚାଲିଛି ଜୀବନ ସାରା। 40 ବର୍ଷ ହେଲା ଲୋକ ଏମିତି କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, କିନ୍ତୁ ସମ୍ମାନ ଟିକେ ପାଉନାହାନ୍ତି। ଏବଂ ମୁଁ ଯେଉଁ ବିଜନେସ୍ ବିଷୟରେ ଆପଣଙ୍କୁ ଆଜି କହୁଛି, ଯଦି ଆମେ ସେଇ ବିଜନେସ୍ ଆମେ କରିବା, ଏଇ 6ଟା ଯେଉଁ 7ଟା ଆଇଟମ୍ କହିଲି, ଆମେ ଏଥିରେ ସବୁ ପାଇପାରିବା। ସ୍ୱପ୍ନର ଘର ପାଇପାରିବା, ଟଙ୍କା ପାଇପାରିବା, ଗାଡ଼ି ପାଇପାରିବା, ଏବଂ ଫ୍ରିଡ଼ମ୍, ଟାଇମ୍ ଫ୍ରିଡ଼ମ୍ ବି ପାଇବା, ଫରେନ୍ ଟୁର୍ ଯିବା ଏବଂ ସମ୍ମାନ ବି ପାଇବା। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆପଣ ଯଦି କେଉଁଠି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆପଣ ଚାକିରି କରିଥିବେ, ସପୋଜ୍ ଆପଣ ଗୋଟେ କମ୍ପାନୀରେ ଚାକିରି କରିଛନ୍ତି, ସର୍ଭିସ୍ କରିଛନ୍ତି, ସେଠି ଆପଣ ଗୋଟେ ମିନିମମ୍ ସାଲାରୀ ଆପଣ ପାଉଛନ୍ତି, ସପୋଜ୍ 15,000 କି 20,000। ଆପଣ ଦେଖନ୍ତୁ, ସେ କମ୍ପାନୀରେ କାମ କରୁଛନ୍ତି, ଆଜି ଆପଣଙ୍କର ସେଠି ପଇସା ପୋଷେଇଲାନି, ଆପଣ ସେ କମ୍ପାନୀ 4 ବର୍ଷ ପରେ ଛାଡ଼ି ଦେଉଛନ୍ତି, ଆଉ ଗୋଟେ କମ୍ପାନୀରେ ଯାଇ ଜଏନ୍ କରୁଛନ୍ତି ଯେଉଁଠି 20,000 ଟଙ୍କା ମିଳୁଛି ମାସକୁ। ସେଠି 4 ବର୍ଷ କାମ କଲେ କି 5 ବର୍ଷ କାମ କଲେ, ତାପରେ ଛାଡ଼ି ଦେଉଛନ୍ତି, ଯେଉଁଠି 30,000 ଟଙ୍କା ପାଉଛନ୍ତି। ତାପରେ କିଛି ଦିନ କାମ କଲା ପରେ ଫେର ଗୋଟେ ଭଲ ଅପରଚ୍ୟୁନିଟି ଆପଣ ଆସିଲା, 40,000 ଟଙ୍କା ମାସକୁ ପାଇବେ, ତାକୁ ଛାଡ଼ି ଦେଇକରି 40,000 ଟଙ୍କାରେ ଜଏନ୍ କଲେ। ଯେଉଁ 4 ବର୍ଷ 5 ବର୍ଷ ଗ୍ୟାପ୍ ଭିତରେ ସେତେବେଳକୁ ଆପଣଙ୍କୁ 30 ବର୍ଷ ଅତିକ୍ରମ କରିଯାଇଥିବ 30,000 କିମ୍ବା 40,000 ଟଙ୍କା କମେଇବା ପାଇଁ। ଆପଣ ଦେଖନ୍ତୁ, ଟିକେ ମନକୁ ଚିନ୍ତା କରନ୍ତୁ। ଆପଣମାନେ ଯଦି କୌଣସି ଜାଗାରେ ପ୍ରାଇଭେଟ୍ ସର୍ଭିସ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ଆପଣ ଯଦି କରିଛନ୍ତି, ଆପଣ ଟିକେ ମାଇଣ୍ଡଫୁଲି ଚିନ୍ତା କରନ୍ତୁ ଯେ ଯଦି ଏଇ ବ୍ୟବଧାନରେ ଆପଣ ଚାକିରି ଛାଡ଼ି ଛାଡ଼ି ପ୍ରମୋସନ୍ କରିବେ, ତାହେଲେ ସେତେବେଳକୁ 30 ବର୍ଷ ଅତିକ୍ରମ କରିଯାଇଥିବ, ଯାହାକି ଆପଣଙ୍କୁ 30 ପ୍ଲସ୍ ଇଏ 30, 60 ବର୍ଷ ହେଇଯାଇଥିବ ଟଙ୍କା 30-40 ହଜାର ଟଙ୍କା ହେଲା ବେଳକୁ। କାହିଁକି ନା ସେ ଯେଉଁ ସଂସ୍ଥା ଯେଉଁଥିରେ ଆପଣ ଚାକିରି କରିଛନ୍ତି, ସେ ହେଉଛି ଅଟୋ ଗାଡ଼ି। ଯେଉଁ ଅଟୋ ଗାଡ଼ିର ସ୍ପିଡ଼ ସେତିକି ପହଞ୍ଚି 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 ସେଇଠି ହିଁ ଯାଇ ପହଞ୍ଚି ପାରିବ। କାହିଁକି ନା ଆପଣ ସେଥିରେ କେବଳ ସକାଳ 9ରୁ ରାତି 9 କାମ କରୁଛନ୍ତି, ଯେଉଁଗୁଡ଼ାକ 12 ଘଣ୍ଟା, ତାଠୁ ଅଧିକା ଆପଣ କାମ କରିପାରିବେ ନାହିଁ। ଆପଣ ଯେତେବେଳେ ଯେଉଁଠି ବି ପ୍ରଥମେ କାମ କରୁଛନ୍ତି, ଆପଣଙ୍କର ଡେନ୍ସିଟି ହେଉଛି ସେତିକି, ସେଇ ପର୍ଯ୍ୟନ୍ତ ଆପଣଙ୍କର ଡେନ୍ସିଟି ରହୁଛି, ଆଉ ତାଠୁ ଅଧିକା ହେଇପାରିବନି। ନା ଆପଣ ଓଡ଼ିଶା ହେଡ଼୍ ହେଇଯିବେ, କଣ୍ଟ୍ରି ହେଡ଼୍ ହେଇଯିବେ, ନା ଇଣ୍ଡିଆ ବାହାରେ ଯାଇକି କାମ କରିବେ, ଯେଉଁଠି ବି କାମ କରନ୍ତୁ, ଆପଣ ଗୋଟେ ସାଚୁରେସନ୍ ପଏଣ୍ଟ ଅଛି। ମୁଁ ଆମ ଆମ୍ ଆଦମୀ କଥା କହୁଛି।
ତେଣୁକରି ଯେଉଁ ଡିଫରେନ୍ସ ଟାଇମ୍ ଭିତରେ ଆପଣଙ୍କର ଟାଇମ୍ ପଳେଇଗଲା, 30 ବର୍ଷ ଲାଗିଲା ଆପଣଙ୍କର 40,000 50,000 ଟଙ୍କା କମେଇବା ପାଇଁ। ମୁଁ ସେଇ ମଧ୍ୟବିତ୍ତ ଛୋଟ ଚାକିରି ଗୋଟେ କଥା ପାଇଁ କଥାଟା କହୁଛି। କିନ୍ତୁ ମୁଁ ଆଜି ଯେଉଁ ଭେଷ୍ଟିଜ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଯେଉଁଥିରେ କାମ କରିକିରି ଆପଣ ସ୍ୱପ୍ନ କେବେ ଦେଖିନଥିବେ, ମୁଁ ଗାଡ଼ି ପାଇବି, ଘର ପାଇବି, ମୋର ସାଲାରୀ 10 ବର୍ଷ ପରେ ଏଇ କମ୍ପାନୀରେ ମୁଁ କାମ କରୁଛି, ମୁଁ ଏଇଠି କାମ କଲେ ମୋତେ 30,000 ବାବୁ ଦେବେ, ନୋ। କାହିଁକିନା ଆପଣ 10,000 12,000 ପାଉଛନ୍ତି, ଯେତେବେଳେ 30,000 ମୋ ପାଖରେ ପାଇବେ କିମ୍ବା କୌଣସି କମ୍ପାନୀରେ ପାଇବେ, ଆପଣଙ୍କ ଟାର୍ଗେଟ୍ ଏଭଳି ଦିଆଯିବ, ବାଧ୍ୟ ହୋଇ ଆପଣ ଚାକିରି ଛାଡ଼ିବେ। କିନ୍ତୁ ଆଜି ଯେଉଁ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ମନେ ରଖନ୍ତୁ ଯେ ଏଥିରେ ଆପଣ ଯେଉଁଦିନ ଜଏନ୍ କରିବେ, ଏକରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ନିଲ୍, ଫ୍ରି ରେଜିଷ୍ଟ୍ରେସନ୍। ଆପଣ ବିନା ଇନଭେଷ୍ଟମେଣ୍ଟରେ 7000 ପ୍ରଡ଼କ୍ଟ ବେପାର କରିବେ ଏବଂ ଯେଉଁଦିନ ଜଏନ୍ କରିବେ, ସେଇ ଦିନଠାରୁ ସ୍ୱପ୍ନ ଦେଖିବା ଆରମ୍ଭ ହେବ। ସେଠି ଯେ ଆପଣ ସ୍ୱପ୍ନ କେବେ ଦେଖିନାହାନ୍ତି, କାହିଁକି ନା ଆପଣ ଯେଉଁ ଗାଡ଼ିରେ ବସିଥିଲେ ସେ ହେଉଛି ପାସେଞ୍ଜର ଅଟୋ, ତା ସ୍ପିଡ଼ ହେଉଛି ସେତିକି, 30-40 ସ୍ପିଡ଼। କିନ୍ତୁ ଏଇ ଯେଉଁ ଭେଷ୍ଟିଜ୍ ଯେଉଁ ଗାଡ଼ି ହେଉଛି ଏରୋପ୍ଲେନ୍। ଏଠି ଯେତେବେଳେ ଆପଣ ଫାଷ୍ଟ ଫ୍ରି ରେଜିଷ୍ଟ୍ରେସନ୍ ଆପଣ ପାଉଛନ୍ତି, ସେଇ ଦିନଠାରୁ ଆପଣ ସ୍ୱପ୍ନ ଦେଖିବା ଆରମ୍ଭ ହେବ ଯେ ମୁଁ କେମିତି ଲକ୍ଷ ଲକ୍ଷ ଟଙ୍କା କମେଇବି, ଗୋଟେ ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରିବି, କେମିତି ଗୋଟିଏ ଘର କଟକ ସହରରେ ହେଉ, ଭୁବନେଶ୍ୱର ହେଉ, ଗୋଟେ ଘର କିଣିବି। ଯେଉଁଦିନ ଆପଣ ଫ୍ରି ରେଜିଷ୍ଟ୍ରେସନ୍ କରିବେ, ସେଇଦିନଠାରୁ ଆପଣଙ୍କର ସ୍ୱପ୍ନ ଏବଂ ଲକ୍ଷ୍ୟ ଏବଂ ଆପଣଙ୍କର ମାନେ ମନ ଭିତରେ ସେଇଟା ଆନ୍ଦୋଳିତ ହେବ। କିନ୍ତୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆପଣ ଚାକିରି କରିଥିଲା ବେଳେ ଆପଣ ସବୁବେଳେ ଜାଣିଛନ୍ତି ଯେ ଇଏ 20,000 ମୋର ଲାଷ୍ଟ, ଆଉ କ'ଣ ମୋତେ ମାଲିକ ପଇସା ଦେବ ଅଧିକା, କେବେ ବି ଆପଣ ଭାବିନଥିବେ। କାହିଁକି ନା ତା'ର ଡେନ୍ସିଟି ସେତିକି, ତା'ର ପରିସୀମା ସୀମା ସେତିକି। ଯେତେ ବଡ଼ କମ୍ପାନୀ ହଉ, ମୋର ବି କମ୍ପାନୀ ଅଛି, ମୁଁ ବି ଯେଉଁ କମ୍ପାନୀ ଯେଉଁ ସାଲାରୀ ଦେଉଛି, 5-6 ବର୍ଷ ହେଲାଣି ପିଲା କାମ କରୁଛନ୍ତି ସେଇ 10,000 15,000 ଟଙ୍କାରେ। ଆଉ 5 ବର୍ଷରେ ପାଇବେ 5,000 ପାଇବେ କି 10,000 ପାଇବେ। ତେଣୁକରି ଆପଣ ବର୍ତ୍ତମାନ କଥା ଚିନ୍ତା କରୁଛନ୍ତି, ଟିକେ ଦୂରଦୃଷ୍ଟି କରି ଚିନ୍ତା କରନ୍ତୁ। ଦିନକୁ ଦିନ ଖର୍ଚ୍ଚ ଯେଉଁଭଳି ଭାବରେ ବଢ଼ି ଚାଲିଛି, କାଲି ସକାଳେ ଯେଉଁ ଖର୍ଚ୍ଚ ବଢ଼ିଯିବ, କେତେ ଟଙ୍କା ରିକ୍ୱାରମେଣ୍ଟ ହେବ। ତେଣୁ ସେଇ ବିଜନେସ୍ମାନଙ୍କ ପାଇଁ, ସେଇ ଯେଉଁ ଚାକିରି କରିଥିବା ଲୋକମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣଙ୍କର କ'ଣ ଆଶା ନାହିଁ? ଆଜି ଆପଣ ଯଦି 20 25 ବର୍ଷ, 25 26 ବର୍ଷରେ ମ୍ୟାରେଜ୍ କରିଯାଉଛନ୍ତି, ତାପରେ ଆପଣଙ୍କର ପିଲାମାନେ, ଫ୍ୟାମିଲି ବର୍ଡ଼ନ୍ ବି ଆସିଯାଉଛି। ଆପଣ ଚିନ୍ତା କଲେ, ଯେଉଁ କମ୍ପାନୀରେ ଆପଣ କାମ କରୁଛନ୍ତି, ଯଦି ଆଜି ଆପଣଙ୍କର କିଛି ଗୋଟେ ଇନସିଡେଣ୍ଟ ଘଟିଯାଏ, ଆପଣ ଫ୍ୟାମିଲି ସିକ୍ୟୋର୍ଡ଼ ଅଛନ୍ତି? କିନ୍ତୁ ଯେଉଁ ଭେଷ୍ଟିଜ୍ ବିଷୟରେ ମୁଁ ଆପଣଙ୍କୁ ଆଜି କହୁଛି, ଏଥିରେ ଯଦି ଆପଣ କଣ୍ଟିନ୍ୟୁ ବର୍ଷେ କାମ କରୁଛନ୍ତି, 2 ବର୍ଷ କାମ କରୁଛନ୍ତି, ଆଜି ଆପଣଙ୍କର କିଛି ଯଦି ହେଇଯାଏ, ତାହେଲେ ଆପଣ ଫ୍ୟାମିଲିକୁ ପଇସା ଆସୁଥିବ। ଇଏ ହେଉଛି ଏଇ ଟାଇପ୍ର ଏକ ଡାଇରେକ୍ଟ ସେଲିଂ ମାର୍କେଟ, ଯେଉଁଟାକି ଆପଣ ମାସେ, 2 ମାସେ, 4 ମାସେ, 5 ମାସ, 6 ମାସ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ଆପଣ ଦେଖନ୍ତୁ, ଆପଣ 30 ବର୍ଷ ଖଟି ଖଟି ଆସିଲେଣି, କିନ୍ତୁ ଆପଣ ସେଇ ଯେଉଁ 15-20 ହଜାର ସୀମିତ ଭିତରେ ରହିଛନ୍ତି କି 40,000 ଭିତରେ ରହିଛନ୍ତି। କିନ୍ତୁ ଏଥିରେ ଯଦି 2 ବର୍ଷ, ବର୍ଷେ ଆପଣ ଟିକେ ମାଇଣ୍ଡ ସେଟ୍ କରୁଛନ୍ତି ଯେ ମୁଁ ଏଥିରେ କେମିତି 2 ଲକ୍ଷ ଟଙ୍କା କମେଇବି, ଆପଣ ଦେଖିବେ ଆପଣଙ୍କର ସଫଳତା ଆପଣ ପାଖେ ପାଖେ ଆସି ପହଞ୍ଚିବ। କାରଣ ସପୋଜ ଆପଣ ଓଡ଼ିଶାରୁ ବମ୍ବେ ଯାଉଛନ୍ତି ଟ୍ରେନରେ, ଆପଣ ଜାଣିଲେ ମୁଁ ବମ୍ବେ ହିଁ ଯିବି। ତେଣୁ ଯେତେବେଳେ ଓଡ଼ିଶାରେ ସେଇ ଟ୍ରେନରେ ଆପଣ ବସୁଛନ୍ତି, ଆପଣ ଜାଣିଛନ୍ତି ଯେଉଁଠି ଗାଡ଼ି ରହିବ ସେଇଟା ହିଁ ବମ୍ବେ। ଆପଣ ଆରାମସେ ବସିକି ଯଦି ବାଟରେ ଆପଣ ଓହ୍ଲେଇ ପଡ଼ିବେ, ସପୋଜ ଆପଣ ଭେଷ୍ଟିଜରେ ଜଏନ୍ କରିକିରି ଆପଣ 2 ମାସ ପରେ ଓହ୍ଲେଇ ପଡ଼ିବେ, କାମ କରିବେନି, କିନ୍ତୁ ଆପଣଙ୍କ ଡେଷ୍ଟିନେସନ୍ ଆପଣ ପହଞ୍ଚି ପାରିବେ ନାହିଁ। ଆପଣଙ୍କୁ ଏଥିରେ ରହିବାକୁ ପଡ଼ିବ ସେଇ ବମ୍ବେ ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ, କାହିଁକିନା ଗାଡ଼ି ଯେଉଁଠି ରହିବ ସେଇଟା ହିଁ ବମ୍ବେ। ଆଉ ଅଦର ଷ୍ଟେସନରେ ଆପଣ ଯଦି ଓହ୍ଲେଇ ପଡ଼ିଲେ, ତାହେଲେ ଆପଣଙ୍କର ଅଧୁରା ସ୍ୱପ୍ନ ରହିଯିବ। ଦୋସ୍ତ, ଏବେ ବି ବେଳ ଅଛି, ସମସ୍ତେ ଚିନ୍ତା କରନ୍ତୁ। କେହି କାହା ପାଇଁ କରୁନାହାନ୍ତି, ମୁଁ ଆପଣଙ୍କ ପାଇଁ କରୁନି, ଆପଣ ମୋ ପାଇଁ କରୁନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଦିଏ, ଗୋଟିଏ ମିନିଟରେ କେହି ବି ଆଜି ପର୍ଯ୍ୟନ୍ତ କୋଟିପତି ହେଇପାରିନାହାନ୍ତି କି ହେଇପାରିବେନି। କିନ୍ତୁ ମନେ ରଖନ୍ତୁ, ଗୋଟିଏ ମିନିଟ୍ର ଡିସିସନ୍ ଆପଣଙ୍କୁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇପାରେ। ଦୋସ୍ତ, ଆପଣମାନଙ୍କର ଲାଇଫ୍ ସିକ୍ୟୋର୍ଡ଼ ପାଇଁ, ଆପଣ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ସଂସ୍ଥାରେ ଅଛନ୍ତି, ସେଇ ସଂସ୍ଥାରେ ରହି ଆଉ ଗୋଟେ ଇନକମ୍ର ପନ୍ଥା ବାଛି ନିଅନ୍ତୁ, ଯେଉଁଟାକି ମଣିଷ ସବୁବେଳେ ଗୋଟିଏ ଇନକମ୍ ଉପରେ ଭରସା କରି ଚଳି ଆସୁଛି। ଯେମିତି ଗୋଟେ ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଗୋଟେ ମଟର, ଗୋଟେ କାରରେ ଯେମିତି ଚାରୋଟି ଚକା ଥାଏ, ସେଠି ଆଉ ଗୋଟେ ଚକା ଆମେ ରଖିଥାଉ ଏଇଥିପାଇଁ ଯେ କାଳେ କେଉଁଠି ଷ୍ଟେପିନ୍ ମାନେ ଲିକ୍ ହେଇଯିବ, ଷ୍ଟେପିନ୍ଟା କାମ ଦେବ। ଆପଣ ଜାଣିଛନ୍ତି, ଘର ଭିତରେ ଯଦି ଆମେ ଗୋଟେ ସିଲିଣ୍ଡର ରଖିଛେ, ଆଉ ଗୋଟେ ସିଲିଣ୍ଡର ରିଜର୍ଭ ରଖିଛେ ଏଇଥିପାଇଁ ଯେ ଆମେ କାଳେ ସରିଯିବ, ଆମେ ହଇରାଣ ହେବା ଆମ ପିଲାମାନଙ୍କ ପାଇଁ। ତେଣୁକରି ଘର ଭିତରେ ଯଦି ଇଲେକ୍ଟ୍ରିସିଟି ବି ଅଛି, ଇଲେକ୍ଟ୍ରିସିଟି ଉପରେ ଭରସା ନଥିଲେ ଆମେ ଗୋଟେ ଇନଭର୍ଟର ଲଗାଉଛେ, କାଳେ କେତେବେଳେ ଲାଇନ୍ ପଳାଇବ, ପିଲା ପାଠ ପଢ଼ା, ପରୀକ୍ଷା ସମୟ ପାଠ ପଢ଼ିବା ପାଇଁ ହଇରାଣ ହେବେ। ଏତେ ବଡ଼ ଲାଇଫ୍ରେ ଆମେ ଯେଉଁ ଲାଇଫ୍କୁ ଚଳାଇ ଆସୁଛେ, ସେ ଲାଇଫ୍ ପାଇଁ କ'ଣ ସେକେଣ୍ଡ ଅପସନ୍ କିଛି ନାହିଁ? ଆମେ ଖାଲି କ'ଣ ସେଇ 10,000 12,000 ଭିତରେ ସୀମିତ ରହିଯିବା? ଯେଉଁମାନେ ଡାଇରେକ୍ଟ ସେଲିଂ ମାର୍କେଟରେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ସେମାନଙ୍କର କ'ଣ ଚାରିଟା ହାତ, ଚାରିଟା ଗୋଡ଼, ଦୁଇ ଚାରିଟା ପାଟି? ଏଇ ଆମରି ଭଳି ଜଣେ ମଣିଷ, ସିଏ ମଧ୍ୟ ଏଇ ଡାଇରେକ୍ଟ ସେଲିଂରେ କନସେପ୍ଟକୁ ବୁଝିକିରି କାମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ମୁଁ ଗୋଟେ ଭିଡ଼ିଓ ଏବେ ଆପଣମାନଙ୍କୁ ଦେଇଥିଲି, ମୋର ଅଫଲାଇନ୍ ପୂଜ୍ୟ ମିଷ୍ଟର ଭାଗୀରଥି ମାଝୀ, ଆମର ସେ ଚିର ନମସ୍ୟ, ଯାହାକି 5 ବର୍ଷ ତଳେ ଆକ୍ସିଡେଣ୍ଟରେ ତାଙ୍କର ବ୍ୟାକବୋନ୍ ଡ୍ୟାମେଜ୍ ହେଇଯାଇଥିଲା, କିନ୍ତୁ ସେ ଆଜିକା ଡେଟ୍ରେ ମାସକୁ 15 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଆମରି ଅଫଲାଇନ୍। ତେଣୁକରି ଇଏ ହେଉଛି ପ୍ୟାସିଭ୍ ଇନକମ୍। ଭଗବାନଙ୍କ ଆଶୀର୍ବାଦ, ଆପଣ ଯଦି ଟିକିଏ ପରିଶ୍ରମ କରୁଛନ୍ତି, ଆପଣ ଯଦି ମ୍ୟାକ୍ସିମମ୍ 15% କାମ କରୁଛନ୍ତି, ଆପଣଙ୍କର 85% ନେଟୱାର୍କ କାମ କରୁଛି। ମୁଁ ତା'ର ଉଦାହରଣ, ଜ୍ୱଳନ୍ତ ଉଦାହରଣ, ମୁଁ ନଭେମ୍ବର 1 ତାରିଖରେ ଜଏନ୍ କରିଥିଲି। ମାତ୍ର ଦେଢ଼ ମାସ ଭିତରେ ମୁଁ କିଛି ଲୋକ ଦେଇଥିଲି, ଯେଉଁଟାକି ଭେଷ୍ଟିଜ୍ର ଯେଉଁ ନିୟମ ଅନୁସାରେ 6ଟି ଲୋକ ଆପଣ ଦେଇପାରିବେ। ମୁଁ ସେଇଭଳି ଭାବରେ ମୋର 6ଟି ଲେଗ୍ ଦେଇଥିଲି। ଆଜି ଦେଢ଼ ମାସ ଭିତରେ ମୁଁ ବ୍ରୋଞ୍ଜ ଡାଇରେକ୍ଟରରେ ପହଞ୍ଚିଲି। ଆପଣ ଚିନ୍ତା କରନ୍ତୁ, ଇଏ ମଧ୍ୟ ଆପଣ ମଧ୍ୟ କରିପାରିବେ। ତେଣୁକରି ମୋର ରିକ୍ୱେଷ୍ଟ, ଆପଣମାନେ ଲାଇଫ୍ ସିକ୍ୟୋର୍ଡ଼ ପାଇଁ ଆପଣ ଯେଉଁ ଧନ୍ଦାରେ ଅଛନ୍ତି, ସେଇ ଧନ୍ଦାରେ ଥାଇକିରି ଆପଣଙ୍କର ଲାଇଫ୍ ସିକ୍ୟୋର୍ଡ଼ ପାଇଁ ଆପଣ ଭେଷ୍ଟିଜ୍ରେ ଫ୍ରି ରେଜିଷ୍ଟ୍ରେସନ୍ କରନ୍ତୁ। ମୋ ନମ୍ବର ରଖନ୍ତୁ, ମୋ ନମ୍ବର ହେଉଛି 9437039122। Again, 9437039122। ମୋ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଏଥିରେ ଆପଣ ସଫଳତା ହେବେ। ଏବଂ ଯେଉଁ ସ୍ୱପ୍ନ ଦିନେ ଆପଣ ସେଇଥିରେ ଦେଖିପାରି ନାହାନ୍ତି, ଯେଉଁ ଚାକିରିରେ ଆପଣ 30,000 40,000 କମାଉଥିଲେ ବି ସ୍ୱପ୍ନ ଦେଖିନାହାନ୍ତି କେବେ, ମୁଁ ଗୋଟେ ସୁନ୍ଦର ଘର କରିବି, ସୁନ୍ଦର ଗାଡ଼ି, ଫରେନ୍ ଯିବି, କିନ୍ତୁ ଏଥିରେ ଆପଣ ନିଶ୍ଚୟ ସେ ସ୍ୱପ୍ନ ପୂରଣ ହେବ, ନିଶ୍ଚୟ ହେବ। Thank you very much. ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you.